ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀତମ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ଦାସ, ଆପଣମାନେ ବେଶ ପ୍ରଚେଷ୍ଟା କରିଛନ୍ତି ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆପଣ ନେଇଥିଲେ, ତାପରେ ତାଙ୍କୁ ହାଇଦ୍ରାବାଦକୁ ମଧ୍ୟ ଅଣାଗଲା, ଯେହେତୁ ସଫଳତା ମିଳିଲା ନାହିଁ। କିନ୍ତୁ ତାପରେ ମଧ୍ୟ ସେଭଳି କୌଣସି ସଫଳତା ଯେହେତୁ ମିଳିଲା ନାହିଁ ଏବଂ ଅନେକ ଦିନର ଅପେକ୍ଷା ପରେ ହଠାତ୍ ଆଜି ଏକ ଦୁଃଖଦ ଖବର କି ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଖବର। ବୟସରେ ବହୁତ କମ୍, ଆପଣଙ୍କ ଠାରୁ ମଧ୍ୟ ସେ ସାନ ହେବେ, କିନ୍ତୁ ଏଭଳି ଏକ ଖବର ସମସ୍ତଙ୍କୁ ମର୍ମାହତ କରୁଛି।
ନିଶ୍ଚିତ ଭାବରେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ହଠାତ୍ କିନା ଚାଲିଯିବାଟା ତ ମୁଁ ତ ହଜମ କରିପାରିଲିନି। କାଲି ଗୋଟେ ମୁଁ ସୁଟିଂରେ ଥିଲି, ବାରମ୍ବାର ସୋସିଆଲ ମିଡ଼ିଆରେ ସନ୍ଧ୍ୟାବେଳଠୁ ଚାଲିଥିଲା। ମୁଁ ଗାଳି ଦେଲି ବହୁତ ଜଣଙ୍କୁ। ମୁଁ କହିଲି, ଆରେ ବଞ୍ଚିଛି ସେ ପିଲାଟାରେ, ଜମାରୁ ଜମାରୁ ସେମିତି କରନି। ଏବଂ ତାପରେ ଯେତେବେଳେ ମୁଁ ବାରମ୍ବାର ଖାଲି ହସ୍ପିଟାଲର ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଫର୍ମେସନ୍ ମୋତେ ଦେଉଥିଲେ, ସେମାନଙ୍କ ସହିତ କଥା ହେଉଥିଲି। କହିଲେ ଆମେ ତ ସନ୍ଧ୍ୟାବେଳେ ଛାଡ଼ିକି ଆଇଲୁ, ସନ୍ଧ୍ୟାବେଳେ ସେ ଠିକ୍ ଥିଲେ, ମାନେ ହଁ କଣ୍ଡିସନ୍ ବହୁତ ଖରାପ ଅଛି କିନ୍ତୁ ଅଛନ୍ତି, ଠିକ୍ ଅଛନ୍ତି। ତାପରେ ଠିକ୍ 11:25 ବେଳକୁ ସେ ଲେଖିକି ପଠେଇଲେ ଯେ ନାଇଁ, ସେ ଛାଡ଼ିକି ଚାଲିଗଲେ। ତେଣୁ ମାନେ ଲାଗିଲା ଯେମିତି ପାଦ ତଳୁ ମାନେ ମାଟି ଖସିଗଲା ଭଳିଆ ଲାଗିଲା। ଏତେ କଷ୍ଟ ଲାଗିଲା ଯେ ମାସେର ଯେଉଁ ସଂଘର୍ଷ ତାର ଏବଂ ତା ଭିତରେ ତା ସହିତ ଦେଖା ହେବା ଏବଂ ଏତେ ତଳକୁ ମାନେ ଏତେ ନର୍ଭସ୍ ହେବା ମୁଁ ତାକୁ କେବେ ଦେଖିନି। କିନ୍ତୁ ସେ ଗୋଟେ ହେଉଛି ଫାଇଟର। ପ୍ରଥମ ଦିନ ଯେତେବେଳେ ତା ପାଖକୁ ଗଲି, ସେ ଘରେ ପଡ଼ିଥିଲା, ଉଠି ପାରୁନଥିଲା, ଭଏସ୍ କ୍ରାକ୍ କରିଯାଇଥିଲା, ଧୀରେ ଧୀରେ କଥା ହେଉଥିଲା। ମୁଁ କହିଲି, ହେ କ'ଣ ତୁ କ'ଣ ଏମିତି କଥାବାର୍ତ୍ତା କଲୁଣି? ତାପରେ ବସିଲା, କିଛି ସମୟ ଯାକେ ଭଲରେ କଥା ହେଲା, ସବୁ ରିପୋର୍ଟ ଗୁଡ଼ା ମୋତେ ଦେଖେଇଲା। ତାପରଠୁ ଆମେ ତା ପାଇଁ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଗୋଟେ ମାସେର କଥା, ମାସେ ପରେ ସେ ଆମକୁ ଛାଡ଼ି ଚାଲିଗଲା।
ସମସ୍ୟା କ'ଣ ରହିଲା ଶ୍ରୀଯୁକ୍ତ ଦାସ? ଆମେ କହିବା କେବଳ ଗୋଟିଏ କାରଣ ଯେ ଯେହେତୁ ଲିଭର ସିରୋସିସ୍ ସେ ପୀଡ଼ିତ ଥିଲେ ଏବଂ ଡୋନର ନ ମିଳିବା, ଇଏ ହିଁ ଗୋଟିଏ ବଡ଼ ପ୍ରମୁଖ କାରଣ ହେଲା ଏବଂ ତାଙ୍କ ମୃତ୍ୟୁ ପଛରେ ଇଏ ହିଁ କାରଣ ହିଁ ସବୁଠୁ ବଡ଼ କାରଣ ଆମେ କହିବା, କାହିଁକିନା ପରିବାରରୁ କାହାର ଯେହେତୁ ମ୍ୟାଚ୍ କଲା ନାହିଁ, ତେଣୁ ବାହାର ଲୋକଙ୍କର ତ ସେମିତି ନିୟମ ନାହିଁ ଦେବାର, ତେଣୁ ଇଏ ଗୋଟିଏ କାରଣ।
ନିଶ୍ଚିତ ଭାବରେ ଏଥିରେ ହେଉଛି ଇଗ୍ନୋରାନ୍ସଟା ଆମର ହେଉଛି, ଆମେ କେହି କେବେ ତାଙ୍କ ପରିବାରରୁ ବି ସେମିତି କେବେ କିଛି ଘଟଣା ଘଟିନଥିଲା କି ଆମେମାନେ ବି ସେ ବିଷୟରେ କିଛି ଜାଣିନଥିଲୁ। ତ ୟା ପାଇଁ ଗୋଟେ ହେଉଛି ରେଜିଷ୍ଟ୍ରେସନ ଅର୍ଲି, ଯାହାର ହବ ମାନେ ତାର ହେଉଛି ଅର୍ଲି ରେଜିଷ୍ଟ୍ରେସନ କରିବା ଦରକାର। ଅଲ୍ ଓଭର ଇଣ୍ଡିଆରେ ଯୋଉଠି ଅଙ୍ଗଦାନର କିଏ କରୁଥିବ, ସିଏ ଆସିକିନା ତା ପାଖରେ ପ୍ରତିରୋପଣ ହେଇପାରିବ। ଯଦି ପରିବାର ଲୋକ କେହି ନାହାନ୍ତି, ଯେଉଁମାନେ କି 50 ବର୍ଷରୁ କମ୍ ଥିବ ଏବଂ ସେମାନେ ପରଫେକ୍ଟଲି ସୁସ୍ଥ ଥିବେ, ପୁରାପୁରି ଭାବରେ ସୁସ୍ଥ ଥିବେ, ସେମାନଙ୍କଠୁ ଯାଇକିନା ଲାଗିପାରିବ, କିଛି ପାର୍ଟ ଯାଇକି ଲାଗିପାରିବ। ଏବଂ ସମସ୍ତେ ଜାଣିଛନ୍ତି ଯେ ଲିଭର ଆପେ ଆପେ ସିଏ ତାର ହେଉଛି ହିଲିଂ ହେଇଯାଏ। ତେଣୁ ସେ କଥାଟା ହେଇପାରିଲାନି, ପରିବାର ତରଫରୁ ମଧ୍ୟ କାହାର ମିଶିଲାନି ଏବଂ ସେ ପ୍ରକ୍ରିୟାରେ ଆମେମାନେ ଫେଲ୍ ହେଲୁ। ସେଇଥିପାଇଁ ଯେତେବେଳେ କଣ୍ଡିସନ ବହୁତ ଖରାପ ଆଡ଼କୁ ଥିଲା, ତାପରେ ଟିକେ ରିକଭରି ଆଡ଼କୁ ଆସିଲା, ସେମାନେ କହିଲେ ନାଇଁ ହାଇଦ୍ରାବାଦ ଏବେ ନେଇଯାଆନ୍ତୁ। ଆପଣ ସାମ୍ନାରେ ତ ରେଜଲ୍ଟ 4-5 ଦିନ ଭିତରେ ତ ଆଉ କିଛି ହେଇପାରିଲାନି। ମୁଁ 3-4 ଦିନ ତଳର ଫଟୋ, ସେ ଗୋଟେ ବସିକି ଫଟୋ ଉଠେଇଥିଲା, ଏମିତି ଷ୍ଟାଇଲ ମାରି ଫଟୋ ଉଠେଇଥିଲା। ମୁଁ କହିଲି, ଯେତେବେଳେ କାଲିକ କଥା ମୁଁ ଶୁଣିଲି, ମୁଁ କହିଲି ଏ ନା ମ ଡରାଟା, ମୁଁ ଏହା ଭାବିଲି। କିନ୍ତୁ ମାନେ ହଜମ କରି ହଉନି, ମାନେ ଭାବି ହଉନି ଯେ ସିଏ ଚାଲିଯିବ ବୋଲି। ଏ ଲାଷ୍ଟ ପାର୍ଟରେ ଏତେ ତା ସହିତ ମୋର କ୍ଲୋଜନେସ୍, ଏତେ କଥା ଥିଲା, ହେଇପାରିଲାନି।
ଶ୍ରୀଯୁକ୍ତ ଶ୍ରୀତମ ଦାସ, ଓଡ଼ିଆ ସିନେ ଜଗତର ସୂତ୍ରଧର ବା ଯେଉଁମାନେ କର୍ଣ୍ଣଧର ଥିଲେ, ଯଦି ଆମେ ତାଙ୍କ କଥା କହିବା, ହର ପଟ୍ଟନାୟକଙ୍କ କଥା କହିବା କିମ୍ବା ରାଇମୋହନ କିମ୍ବା ବିଜୟ ମହାନ୍ତି, ମିହିର ଦାସ, ଏମାନଙ୍କର ଦେହାନ୍ତ ଇଏ ଓଡ଼ିଆ ସିନେ ଜଗତ ପାଇଁ ବେଶ ବଡ଼ କ୍ଷତି, ଆମେ ନିଶ୍ଚିତ ଭାବରେ ଜାଣିଛେ, ଅପୂରଣୀୟ କ୍ଷତି, କାହିଁକିନା ଏମାନେ ଯେତିକି ଅବଦାନ ଦେଇଥିଲେ ଏବଂ ପିଣ୍ଟୁ ନନ୍ଦଙ୍କ ଭଳି କଳାକାର ଯେଉଁମାନେ କି ଯୁବ କଳାକାର ଥିଲେ, ଯେଉଁମାନଙ୍କୁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅନେକ ଆଶା, ଅନେକ ସ୍ୱପ୍ନ ଦେଖୁଥିଲା ଆଗକୁ, ତାଙ୍କର ଏଭଳି ଅବସ୍ଥାରେ ଦେହାନ୍ତ ହେବା ଇଏ ସମସ୍ତଙ୍କୁ ବ୍ୟଥିତ କରିଛି।
ଆଗକୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସ୍ୱପ୍ନ କ'ଣ ବା ଭବିଷ୍ୟ କ'ଣ ହେବ, ୟାକୁ ନେଇ ମଧ୍ୟ ଗୋଟେ ଶଙ୍କା ଆସୁଛି ଯେ ଯେତେବେଳେ କି ଯୁବ ଯୁବ କଳାକାରମାନଙ୍କର ଦେହାନ୍ତ ହେବ।
ଦେଖନ୍ତୁ, କରୋନା ପୂର୍ବରୁ, କରୋନା ପରେ ଯେତେକ ଲେଜେଣ୍ଡାରୀ ଆକ୍ଟର ମାନେ ସେ ଆମକୁ ଛାଡ଼ିକି ଚାଲିଗଲେ। ତ ସେ ଫେଜ୍ଟା ଗୋଟେ ଗଲା। ଏବେକା ଫେଜ୍ ହେଉଛି ଯେଉଁମାନେ ୟଙ୍ଗ, ଯେଉଁମାନେ କି ଟିକେ 25, 20-25 ବର୍ଷ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ରହିଲେଣି ଏବଂ ସେମାନଙ୍କୁ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି। ତା ଭିତରୁ ପିଣ୍ଟୁ ନନ୍ଦ ଅନ୍ୟତମ, ଯାହାକୁ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଥିଲା ବହୁତ, ମାନେ ପାଖାପାଖି ସବୁ ଫିଲ୍ମରେ ତାକୁ ନେବା ପାଇଁ ସମସ୍ତେ ଚାହୁଁଥିଲେ ଏବଂ ଭର୍ସାଟାଇଲ୍ ଆକ୍ଟର, ସବୁ ଚରିତ୍ର ସେ ଫିଟ୍ ହେଇଯାଉଥିଲା। ବାପାଠୁ ଆରମ୍ଭ କରି, ଭାଇଠୁ ଆରମ୍ଭ କରି, ଭିଣେଇଠୁ ଆରମ୍ଭ କରି ସବୁ ଚରିତ୍ରରେ ସେ ଫିଟ୍ ହେଇଯାଉଥିଲା ଏବଂ ଗୋଟେ ତାର ପିଆରଟା ଭଲ ଥିଲା। ସମସ୍ତଙ୍କ ସହିତ ସମ୍ପର୍କ ସିଏ ଯୋଡ଼ି ହେଇକି ରହୁଥିଲା। ହସ ଖୁସି ମଜାକ କରିକି ସିଏ ଗୋଟେ ମାହୋଲଟା ତିଆରି କରେ। କାଲି ଯଦି ଆପଣ ତା ଉପରେ ରାଗିଥିବେ, କ'ଣ ଗୋଟେ ହେଇ ସିଚୁଏସନକୁ ନେଇକିନା ଯଦି ରାଗିଥିବେ, ତା ପରଦିନ ନିଜ ଆଡ଼ୁ ସେ ଫୋନ୍ କରିକି ଭୁଲ ମାଗିଦିଏ, "ଭାଇ, ମୋର ଭୁଲ ହେଇଯାଇଛି, କାଲି ଗୋଟେ ଅସୁବିଧା କଣ୍ଡିସନ ଥିଲା, ଏମିତି ଥିଲା।" ସେ କହିକି ନିଜ ଆଡ଼ୁ ଭୁଲ ମାଗିଦିଏ। ତେଣୁ ସମସ୍ତଙ୍କ ସହିତ ତାର ଗୋଟେ ଭଲ ସମ୍ପର୍କ, ବହୁତ ଭଲ ସମ୍ପର୍କ। କିନ୍ତୁ ଏମିତି କଥାଟା ହବା ନଥିଲା।
କିନ୍ତୁ ଯଦି ଦେଖିବା ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ସମୟ ଯାହା ପାଇଁ ଯେତିକି ବନ୍ଧା ବା ଭଗବାନ ଯାହାକୁ ଯେତିକି ସମୟ ଦେଇଛନ୍ତି, ସେଇ ଅନୁସାରେ ହିଁ ସେ ଜୀବନ ଅତିବାହିତ କରିବେ ଏବଂ ହୁଏତ ତାଙ୍କର ଏତିକି ସମୟ ହିଁ ଥିଲା ଏବଂ ସମୟ ପୂରିବା ପରେ ସେ ଚାଲିଗଲେ। ମର୍ମାହତ ଏବଂ ଦୁଃଖିତ ସମସ୍ତଙ୍କୁ ଲାଗୁଛି। କିନ୍ତୁ ଆପଣଙ୍କ ସହିତ ଯେତିକି ସମୟ ବିତେଇଛନ୍ତି, କେଉଁ କେଉଁ ମୁହୂର୍ତ୍ତକୁ ଆପଣ ମନେ ପକେଇବେ ପିଣ୍ଟୁ ନନ୍ଦଙ୍କର? ଅନେକ ଫିଲ୍ମ କଥା କହିବା କିମ୍ବା ସିରିଏଲ କଥା କହିବା, ଯେଉଁଥିରେ ଆପଣଙ୍କ ସହିତ ସେ ଟାଇମ୍ ସ୍ପେଣ୍ଡ କରିଥିବେ।
ବହୁତ ଗୁଡ଼େ ରିଆଲିଟି ଶୋରେ ଏକା ସାଙ୍ଗରେ ଆମେ କାମ କରୁଛୁ, ବହୁତ ଗୁଡ଼େ ସିନେମାରେ ଆମେ କାମ କରୁଛୁ। ମୋର ପ୍ରଥମ ସିନେମା ଡାଇରେକ୍ସନରେ ସିଏ ଅଭିନୟ କରିଥିଲା। ଟିଭି ପାଇଁ ଯେଉଁ ପ୍ରଥମ ଡାଇରେକ୍ସନ ଦେଲି ରଙ୍ଗିଲା ବୋହୂ, ସେଥିରେ ମଧ୍ୟ ସେ ଅଭିନୟ କରିଥିଲା। ଏବଂ ଗୋଟେ ମୁମେଣ୍ଟରେ ଗୋଟେ ଚ୍ୟାନେଲ ତାକୁ ବ୍ୟାନ୍ କରିଥିଲା ଏବଂ ସେଇ ସମୟରେ ମୁଁ କହିଲି, "ନାଇଁ ନାଇଁ, ପିଣ୍ଟୁକୁ ମୋତେ ଏଇଟା ଦରକାର।" ତେଣୁ ପିଣ୍ଟୁ ସେଥିରେ ଅଭିନୟ କଲା, ଏତେ ଡିସିପ୍ଲିନଲି କଲା। ତାପରଠୁ ସେ ଚ୍ୟାନେଲ ବାଲା ତା ଉପରେ ବ୍ୟାନ୍ ମଧ୍ୟ ହଟେଇ ଦେଲେ ଏବଂ ସେଥିରେ ମଧ୍ୟ ସେ କଣ୍ଟିନ୍ୟୁ କାମ କଲା। ତେଣୁ ବହୁତ ପ୍ରକାର ସମ୍ପର୍କ, ବାହୁଡ଼େ ମୋ ଜଗାବଳିଠୁ ଆରମ୍ଭ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥରେ ମୋ ମନେ ଅଛି, ଆମେ ବମ୍ବେରେ ଗୋଟେ ମାର୍କେଟରେ କିଣିବା ପାଇଁ ଯାଇଥିଲୁ। ସେଠି ଗୋଟେ ଡ୍ରେସଟା ତାକୁ ଭାରି ଭଲ ଲାଗିଲା। ନେଲା ବେଳକୁ ଦେଖିଲା ବେଳକୁ ତାକୁ ହେଲାନି। ସିଏ କହିଲା, "आपके लिए यहाँ पे कुछ नहीं मिलेगा।" ସେ ମାର୍କେଟରେ ତାକୁ କହିଲା। ମୁଁ କହିଲି, "ଆରେ, ତୁ ଦେଖୁଛୁ କେତେ ହେଲ୍ଦି ହେଲୁଣି ବୋଲି ତୋତେ ଏଠି ଡ୍ରେସ୍ ମିଳିବନି।"
ଏମିତି ଅନେକ ଅଭୁଲା ସ୍ମୃତି ନିଶ୍ଚିତ ଭାବରେ ଆପଣ ସେୟାର କରିବେ ଆମ ସହିତ, ଯାହା ହୁଏତ ଦର୍ଶକ ବନ୍ଧୁ ମଧ୍ୟ ଜାଣିନଥିବେ।
ସେ କହୁଛି, ମୁଁ ଗୋଟେ